ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପୁତ୍ର ମୋହର ପରିଣାମ।
ଆଜ୍ଞା, ପୁତ୍ର ମୋହ ତ ପଡ଼ିଲେ ପରିଣାମ ଭୋଗିବାକୁ ପଡ଼ିବ ଆଉ।
ଆଜ୍ଞା, ପୁତ୍ର ମୋହରେ ଅନ୍ଧ ହେଲେ ସବୁ ସର୍ବନାଶ ଯିବ।
ବଢ଼ିଆ କଥାଟିଏ କହିଲ। ଯେଉଁମାନେ ପୁତ୍ର ମୋହରେ ଅନ୍ଧ, ସର୍ବନାଶ ତାଙ୍କ ପାଖରେ ଆସି ପହଞ୍ଚେ। ଦର୍ଶକ ବନ୍ଧୁ, ମୋହ ଗୋଟିଏ ଶବ୍ଦ ଅଲଗା, ପୁତ୍ରକୁ ଭଲ ପାଇବା ଶବ୍ଦ ଅଲଗା। ପୁତ୍ରକୁ ତାକୁ ସୁସଂସ୍କାରିତ କରି ଆଗକୁ ନେବା ଅଲଗା କଥା, ପୁତ୍ର ଯଦି କୁପୁତ୍ର ହେଉଛି ତା ମୋହରେ ବି ପଡ଼ିବା ସେଟା ହେଉଛି ଅଲଗା କଥା। ଆଜି କିଏ ପୁତ୍ର ମୋହରେ ପଡ଼ି ନିଜର ସର୍ବନାଶ କରିଥିଲେ, ପରିଣାମ କ'ଣ ଭୋଗିଥିଲେ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକ୍ତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକ୍ତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକ୍ତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକ୍ତି ମିଳଇ ରେ।
ଯେତେବେଳେ ମହାଭାରତକୁ ଆମେ ଯିବା, ମହାଭାରତରେ ସଞ୍ଜୟ ତାଙ୍କର ଗୋଟିଏ ନାଁ ଶୁଣିଲେ ତାଙ୍କ ଭିତରେ ଗୋଟିଏ ବ୍ୟକ୍ତିତ୍ୱ ଥିଲା। ସିଏ ସଞ୍ଜୟ ଭଗବାନଙ୍କୁ ଏକଦମ ବିଶ୍ୱାସ କରୁଥିଲେ, କିନ୍ତୁ ପୁତ୍ର ମୋହରେ ପଡ଼ିଥିଲେ ଧୃତରାଷ୍ଟ୍ର। ଯେତେବେଳେ ଦର୍ଶକ ବନ୍ଧୁ ଗୋଟିଏ ରାଜା ଦରକାର ପଡ଼ିଲେ ଦୂତ ସାଜିପାରନ୍ତି। ଭଗବାନ ଯେତେବେଳେ ଯାଇଥିଲେ ପାଣ୍ଡବମାନଙ୍କ ପାଇଁ ମାଗିବା ପାଇଁ 5 ଖଣ୍ଡ ପଡ଼ା ଦେଇଦିଅ, ଦୂତ ସାଜି ଯାଇଥିଲେ। କିନ୍ତୁ ସେତେବେଳେ ନଥିଲା ଦୁର୍ଯ୍ୟୋଧନର ସେଇ ଗୁଣ ଯେ ମୁଁ ଫେରେଇ ଦେବି, ମୁଁ ଦେଇଦେବି। କହିଲେ ନା, ଯୁଧିଷ୍ଠିର ରାଜା ହେବେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯୁଧିଷ୍ଠିର ରାଜା ହେଲେ ଅସୁବିଧା କ'ଣ ଅଛି, ପରବର୍ତ୍ତୀ ରାଜକୁମାର ଯୁଧିଷ୍ଠିର ହେବେ। ମନା କଲେ ଶଙ୍କୁନି, କହିଲେ ଯୁଧିଷ୍ଠିର କେମିତି ସିଏ ରାଜକୁମାର ହେଇପାରିବ? ଆରେ ଯାହା 5 ଜଣ ମିଶି ଗୋଟିଏ ପତ୍ନୀକି ବିବାହ କରିଛନ୍ତି ତାର କ'ଣ ସଂସ୍କାର ଅଛି? ଯଦି ଗୋଟିଏ ରାଜା ଗୋଟାଏ ପତ୍ନୀକି 5 ଭାଇ ରଖିଛନ୍ତି, ସାଙ୍ଗେ ସାଙ୍ଗେ ସଂସାରରେ ଜଗତରେ ସବୁ କଳୁଷିତ ହେଇଯିବେ। ସମସ୍ତେ ରାଜା ତ ଗୋଟିଏ ସ୍ତ୍ରୀ କି 5 ଜଣ ବାହା ହେଇଛନ୍ତି, ଆମେ ବାହାହେଲୁ କ'ଣ ହେଲା? କିଏ ଶଙ୍କୁନି।
ଆଜ୍ଞା।
ତେଣୁ ରାଜା ଏମିତିଆ ଲୋକ ରାଜା ହୁଅନ୍ତିନି। ଏ ଆମର ଦୁର୍ଯ୍ୟୋଧନ ହେବ। କହିଲେ ବଡ଼ ଥାଉ ଥାଉ ସାନ କେମିତି ହେବ, ନହେଲେ ଯୁଦ୍ଧ ହେବ। ଯେତେ ପ୍ରକାର ବୁଝେଇବାକୁ ଚେଷ୍ଟା କରିଛନ୍ତି କେହି ବୁଝିପାରିଲେ ନାହିଁ। କିନ୍ତୁ ସେଇଥିରେ ଥିଲେ ସଞ୍ଜୟ, ଯିଏ ଶାନ୍ତ, ଯିଏ ଶିଷ୍ଟ, ଯିଏ ସଦାଚାରୀ, ଯିଏ ନିର୍ଭୀକ, ଯିଏ ସତ୍ୟନିଷ୍ଠ, ଯିଏ ଜିତେନ୍ଦ୍ରିୟ, ଧର୍ମାତ୍ମା, ଯାହାଙ୍କର ସ୍ପଷ୍ଟବାଦିତା ଥିଲା, ସିଏ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ। ତାଙ୍କରି ଭିତରେ ସିଏ ଥିଲେ ଯାହାଙ୍କ ଭିତରେ ବୁଝିପାରିବାର ଶକ୍ତି ଥିଲା। ଯେତେବେଳେ ଯୁଦ୍ଧ ଅବସମ୍ଭାବୀ ନିଶ୍ଚିତ ଭାବି ଦିଆଗଲା ଯେ ଯୁଦ୍ଧ ହେବ, ଏହି ସମୟ ଭିତରେ ବ୍ୟାସଦେବ ଆସିଛନ୍ତି। କହିଲେ ଧୃତରାଷ୍ଟ୍ର ରାଜା ହେଇକିରି ବସିଛନ୍ତି, ପୁତ୍ରମାନଙ୍କୁ କହିପାରିଲେ ନାହିଁ ଠିକ୍ କ'ଣ ଭୁଲ କ'ଣ।
କ'ଣ କରିବା କଥା ଅଛି, କ'ଣ କରିବା କଥା ନାହିଁ। ରାଜାର ଧର୍ମ କେବଳ ପୁତ୍ର ମୋହ ନୁହଁ, ରାଜା ସମସ୍ତଙ୍କ ପାଇଁ ସମାନ। ଯଦି ଭାଇ ପୁତ୍ରଙ୍କୁ କିଛି ସମ୍ପତ୍ତି ଦିଆଯାଇଥାନ୍ତା, କିଛି ଗାଁ ଦିଆଯାଇଥାନ୍ତା, କିଛି ଜାଗା ଦିଆଯାଇଥାନ୍ତା, କିଛି ଅସୁବିଧା ହେଇନଥାନ୍ତା। ମୋ ପୁଅମାନେ କହୁଛନ୍ତି ନାଇଁ ଦବୁନୁ, ତ ମୁଁ କ'ଣ ସେଇ ତାଙ୍କରି କଥା ମାନିଯିବି? କିନ୍ତୁ ମୋହ ହେଇଯାଇଥିଲେ, ପୁତ୍ର ମୋହ ଯୋଗୁଁ ହଁ ମାରିଦେଇଥିଲେ। ହଁ, ନିଶ୍ଚିତ ରୂପେ ମୁଁ କିଛି ବି କହିବିନି, ମୋ ପିଲାମାନେ ଯାହା କହୁଛନ୍ତି ସେଇଆ ହେବ। ଶେଷରେ ସ୍ଥିର ହେଇଥିଲା ଯୁଦ୍ଧ ହେବ। ଭୀଷ୍ମ ପିତାମହ ମନା କରିଥିଲେ, ନା ମୋ ବଂଶରେ ଯୁଦ୍ଧ ହେବାକୁ ଦେବି ନାହିଁ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ବାପାର ଯଦି ଦୁଇଟା ପୁଅ, ଯଦି ଆମେ ପାଖାପାଖି ରହିପାରୁନାହାନ୍ତି ତ ଅଲଗା ହେବା ନିଶ୍ଚିତ। ଅଲଗା ହେଇକି ରହିବା, ଶାନ୍ତିରେ ତ ରହିବା ନା। ତେଣୁ ଆପଣ ବିଚାର କରନ୍ତୁ, ସବୁ ପରେ ସ୍ଥିର ହେଇଥିଲା ଯୁଦ୍ଧ ହେବ। ଏ ଯୁଦ୍ଧଟା ଯେତେବେଳେ ସ୍ଥିର ହେଇଗଲା, ବ୍ୟାସଦେବ ଆସି ପହଞ୍ଚିଗଲେ। ଧୃତରାଷ୍ଟ୍ରଙ୍କୁ କହିଲେ, ଯେଉଁ କୁରୁକ୍ଷେତ୍ରରେ ଯୁଦ୍ଧ ହେବ ପାଣ୍ଡବ ଆଉ କୌରବଙ୍କ ଭିତରେ, ଦେଖିବନି ସେଇ ଯୁଦ୍ଧକୁ? କିଏ ଜିତିଲେ କିଏ ହାରିଲେ, ଯୁଦ୍ଧରେ କ'ଣ କ'ଣ ହେଉଛି କିଛି ଦେଖିବନି? ଦର୍ଶକ ବନ୍ଧୁ, ଏବେ ଯେମିତି ଆମ ସମସ୍ତଙ୍କ ଭିତରେ ଭୟ ଅଛି, 17 ଦିନେ ଅଧେ ଯୁଦ୍ଧ ହେଇଥିଲା ସେଇ ମହାଭାରତ ଯୁଦ୍ଧ, ଆଉ ଗୋଟିଏ ଓଳି ବଳି ଯାଇଥିଲା। ସେ ଓଳିଟା ଆଉ କଳିଯୁଗରେ ହେବ ନାହିଁ ତ ଆମ ଭିତରେ ଆସୁଛି ଦ୍ୱନ୍ଦ୍ୱ। କେତେବେଳେ କେଉଁଠି ଯୁଦ୍ଧ ହେଉଛି, କେଉଁଠି ଯୁଦ୍ଧର ସଂକେତ ମିଳୁଛି, ଆମେ ବି ଭୟଭୀତ ହେଇଯାଉଛନ୍ତି। ଠିକ୍ ସେମିତି ଆଜି ଧୃତରାଷ୍ଟ୍ର ଭିତରେ ଭିତରେ ଭୟ ଅଛି, ଯୁଦ୍ଧ ହେବ, କିନ୍ତୁ ପୁଣି ଗୋଟେ ମୋହ ଅଛି, ମୋର ବା 100 ପୁଅ, ପାଣ୍ଡୁର ମାତ୍ର 5 ପୁଅ, ମୋ 100 ପୁଅ ମିଶିକିରି ମାରିଦେବେନି? ମୋ ପାଖରେ ପିତାମହ ଭୀଷ୍ମ ଅଛନ୍ତି, ମୋ ପାଖରେ କର୍ଣ୍ଣ ଅଛନ୍ତି, ମୋ ପାଖରେ ଶଙ୍କୁନି ଅଛନ୍ତି, ମୋ ପାଖରେ ଦ୍ରୋଣାଚାର୍ଯ୍ୟ ଅଛନ୍ତି, ମୋ ପାଖରେ କୃପାଚାର୍ଯ୍ୟ ଅଛନ୍ତି, ମୋ ପାଖରେ ଅଶ୍ୱତ୍ଥାମା ଅଛନ୍ତି। ଏତେ ଥାଇକିରି ଏ ପାଣ୍ଡବ ପାଞ୍ଚକ ପାଖରେ ଖାଲି କୃଷ୍ଣ ଅଛନ୍ତି। ଦେଖନ୍ତୁ, ଖାଲି କୃଷ୍ଣ ଅଛନ୍ତି। କିନ୍ତୁ ସଞ୍ଜୟ କ'ଣ କହୁଛନ୍ତି? ଏକା କୃଷ୍ଣ ଏ ସାରା ଜଗତ ଯଦି ଗୋଟେ ପଟେ ହୁଅନ୍ତି, ଏକା ଭଗବାନ ଗୋଟିଏ ପଟେ, ଏମାନେ କେହି କିଛି କରିପାରିବେ ନାହିଁ। ଆଉ ଏମିତି ସମୟରେ ଯେତେବେଳେ ସଞ୍ଜୟ ଯାଇଛନ୍ତି ଅର୍ଜୁନଙ୍କ ଅନ୍ତପୁରକୁ, ସେ ଅନ୍ତପୁରକୁ ଯେତେବେଳେ ଗଲେ, ସେ ଅନ୍ତପୁରରେ ଅର୍ଜୁନ ବସିଛନ୍ତି, ଆଉ ଅର୍ଜୁନଙ୍କ କୋଳରେ ମୁଣ୍ଡ ରଖିକିରି ଶ୍ରୀକୃଷ୍ଣ ଶୋଇଛନ୍ତି। ଯାଇଥିଲେ ଟିକେ ବୁଝିବାକୁ ଯୁଦ୍ଧ କାହିଁ ହେବ, ତାଙ୍କ ଅନ୍ତପୁରକୁ କାହାକୁ ଯିବାର ଅଧିକାର ନାହିଁ। କିନ୍ତୁ ସଞ୍ଜୟ ଏମିତି ତାଙ୍କ ଭିତରେ ପ୍ରତିଭା ଥିଲା, ସଞ୍ଜୟକୁ ସବୁଆଡ଼କୁ ଯିବା ପାଇଁ ତାଙ୍କୁ ଥିଲା, ସେ ସବୁଠିକି ପ୍ରବେଶ ତାଙ୍କର କରିପାରିବେ, କେଉଁଠି ତାଙ୍କୁ ବାଧା ନଥିଲା। ସେ ଯେତେବେଳେ ଗଲେ କ'ଣ ଦେଖିଲେ ନା, ଅର୍ଜୁନଙ୍କ ମିତ୍ରତା ଦେଖି ମନରେ ମୁଁ ଅତ୍ୟନ୍ତ ଖୁସି,
ମନରେ ମୁଁ ଅତ୍ୟନ୍ତ ଖୁସି, ମନରେ ମୁଁ ଅତ୍ୟନ୍ତ ଖୁସି।
ଯୁଧିଷ୍ଠିରଙ୍କ ମନୋଭାବ ପୂରଣ ନିଶ୍ଚୟ ହୋଇବ,
ପୂରଣ ନିଶ୍ଚୟ ହୋଇବ, ପୂରଣ ନିଶ୍ଚୟ ହୋଇବ।
କହିଲେ ମୁଁ ଆଜି ଯାଇଥିଲି, କାହାକୁ କହୁଛନ୍ତି? ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ସଞ୍ଜୟ। ମୁଁ ଆଜି ଅର୍ଜୁନଙ୍କ ଅନ୍ତପୁରକୁ ଯାଇଥିଲି, ଅନ୍ତପୁରରେ ମୁଁ ଯାହା ଦେଖିଲି ମୋତେ ଲାଗୁଛି ଅର୍ଜୁନ ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ ଯେଉଁ ମିତ୍ରତା ଭାବନା ଅଛି, ଯୁଧିଷ୍ଠିରଙ୍କର ମନୋଭାବ ଯାହା ଅଛି ନିଶ୍ଚୟ ପୂରଣ ହେବ। କାରଣ ଏତେ ତାଙ୍କର ବଢ଼ିଆ ନିବିଡ଼ ସମ୍ପର୍କ, ଧୃତରାଷ୍ଟ୍ର ସହିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆମେ ଯାହାକୁ ଘୃଣା କରନ୍ତି ତାଙ୍କର ମଙ୍ଗଳ ଶୁଣିଲେ କ'ଣ ଆମକୁ ଭଲ ଲାଗିବ? ତାଙ୍କର ଭଲ ଶୁଣିଲେ ଆମକୁ ବି କଷ୍ଟ ଲାଗିବ। ମୁଁ ତ ତାକୁ ସହିପାରୁନି, ସେ କାହିଁ ଭଲରେ ଚଳୁଛି, ସେ କାହିଁ ଭଲରେ ରହୁଛି। ଧୃତରାଷ୍ଟ୍ରଙ୍କ ଭିତରେ ସେଇ ଭାବ ଆସିଥିଲା। ଏହି ସମୟ ଭିତରେ ବ୍ୟାସଦେବ ପହଞ୍ଚିଗଲେ। ବ୍ୟାସଦେବ କହିଲେ, ଯଦି ସହଜ ଭାବରେ ସମାଧାନ ହେଇଥାନ୍ତା ଯୁଦ୍ଧ ଯାକ କାହିଁ ଯାଇଥାନ୍ତା? ତୁମେ ରାଜଗାଦିରେ ବସିଛ, ବେଳେବେଳେ ବାଜି ବି ପଲଟିଯାଏ। ବହୁତ ଲୋକରେ ମୂଷା ମରେନି, କିନ୍ତୁ ଅଳ୍ପ ଲୋକ କିଛି ବି କରିଦିଅନ୍ତି। ସେଥିପାଇଁ ବ୍ୟାସଦେବ କହିଲେ, ଏ ଯୁଦ୍ଧ ଅବସମ୍ଭାବୀ ହେବ, ଅବଲୋକନ ହିଁ କରିବ।
ଅବଲୋକନ ହିଁ କରିବ, ଅବଲୋକନ ହିଁ କରିବ।
ଦିବ୍ୟ ଦୃଷ୍ଟି ଦେବାର ପାଇଁ ରାଜାଙ୍କୁ କହିଲେ ବୁଝାଇ।
ରାଜାକୁ କହିଲେ ବୁଝାଇ, ରାଜାକୁ କହିଲେ ବୁଝାଇ।
ନିଜ କୂଳର ନାଶ ହେବ, ଅନିଚ୍ଛା ପ୍ରକାଶିତ ହେବ।
ଅନିଚ୍ଛା ପ୍ରକାଶିତ ହେବ, ଅନିଚ୍ଛା ପ୍ରକାଶିତ ହେବ।
କହିଲେ ଯୁଦ୍ଧ ଅବସମ୍ଭାବୀ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ଆଉ ତୁମେ ଟିକେ ଦେଖିବ ନାହିଁ କି? ନିଅ ଦିବ୍ୟ ଦୃଷ୍ଟି ନିଅ, ନିଜ କୂଳର ଯେଉଁ ନାଶ ହେବ ନା ବିନାଶ ହେବ ଦେଖିବ। ଭିତରେ ଭିତରେ ଟିକେ ଭୟଭୀତ ହେଇଗଲେ ଧୃତରାଷ୍ଟ୍ର। ଦର୍ଶକ ବନ୍ଧୁ, ଯେତେବେଳେ ବାପା ହେଇଯିବେ ଆପଣ, ପିଲାର ଭାବକୁ ଦେଖିବେ। ପିଲା ଖରାପ କାମ ଯଦି କରୁଛି ତାକୁ ଭଲ ରାସ୍ତାକୁ ଆଣନ୍ତୁ। ଜାଣନ୍ତୁ, ଯଦି ପିଲା ବଡ଼ ଚାକିରି କରିଛି, କିଛି ଲାଞ୍ଚ, କିଛି ମିଛ କହୁଛି, କିଛି ଆଉ କିଛି କରୁଛି, ଦିନେ ସାରା ଜଗତ ଆଗରେ ଧରା ପଡ଼ି ସିଏ ଯେମିତି ଅପମାନିତ ହେବ, ଯଦି ଆପଣ ବଞ୍ଚିଛନ୍ତି ତା ପୂର୍ବରୁ ପିଲାକୁ ଶିଖାନ୍ତୁ, ବାବା ଏମିତି କାମ କରନା, ଅଧିକ ପଇସା ଆଣିଲେ ସେଇ ଖାଇବୁ ପିଇବୁ ଘର କରିବୁ ପୁଣି ଦିନେ ମରିଯିବୁ, କିନ୍ତୁ କାହିଁକି ଏତେ ଟାଣି ଓଟାରି ହବୁ, ଯେତିକି ମିଳୁଛି ସେତିକିରେ ଶାନ୍ତିରେ ରୁହ। ବୁଝିବାକୁ ପଡ଼ିବ ଏ କାହାର ଧର୍ମ ନା ବାପାର ଧର୍ମ। ଆଉ ବାପା ଯଦି ପୁତ୍ର ମୋହରେ ପୁରା ଫସିଯିବ, ପୁତ୍ର ଆଜି 20,000 ଟଙ୍କା ଆଣିକି ଆଇଛି କାହାଠୁ ଲାଞ୍ଚ, ବାପା କହିବ ଦିଅ ଆଜି ବି ଆମେ ବଢ଼ିଆ କରି ମାଂସ ପଲଉ ଖାଇଦେବା, ପୁଅ କାଲି ଆଣିକି ଆସିବ। କିନ୍ତୁ ଶେଷ ସମୟରେ ଦସ୍ୟୁ ରତ୍ନାକର ଭଳି ଯେତେବେଳେ ଆସି ବାପାଙ୍କୁ ପଚାରିଲା, ବାପା ମୋ ପାପରେ ତୁମେ ଭାଗି? କହିଲେ କାଇଁ, ତୋର ଆମକୁ ପୋଷିବା କଥା ପୋଷିଲୁ, ଆମେ କାହିଁ ତୋ ପାପରେ ଭାଗି ହବୁ? ମାଆକୁ ପଚାରିଲା, ମା ଲୋ ତୁ ମୋତେ ଜନ୍ମ ଦେଇଛୁ, ତୁ ଭାଗି ହବୁନି? କହିଲେ କାହିଁକି ଲୋ ବାପା, ତୁ ବଡ଼ ହେଇଗଲୁ, ତୋର ଧର୍ମ, ଆମେ ଯେତେବେଳେ ତତେ ପୋଷୁଥିଲୁ କ'ଣ ତୁ ଆମ ପାପରେ ଭାଗି ହେଉଥିଲୁ? ଏବେ ଆମେ ବୁଢ଼ା ବୁଢ଼ୀ ହେଇଗଲେ ତୁ କେଉଁଠୁ ଆଣିକିରି ପୋଷିବୁ, ସେଥିପାଇଁ ଆମେ କାହିଁ ତୋର ଭାଗି ହବୁ? ସ୍ତ୍ରୀକି ପଚାରିଲେ, ତୁମେ ମୋ ପାପରେ ଟିକେ ଭାଗି ହବ? କହିଲେ ମୁଁ କାହିଁ ଭାଗି ହେବି? ଆରେ ତୁମେ ସ୍ତ୍ରୀ କରିକି ଆଣିଛ, ବାହା ହେଇକି ଆଣିଛ, ତୁମେ କେଉଁଠୁ ଆଣି ମୋତେ ଖାଇବା ପିଇବାକୁ ଦେବ, ତୁମର ସେଇଟା ଧର୍ମ, ଆମେ କାହିଁ ସେଥିରେ ଭାଗି ହବୁ? ପିଲାମାନଙ୍କୁ ପଚାରିଲେ, ବାପା ତମେ କିଏ ମୋର ଭାଗି ହବ? କହିଲେ କାହିଁ, ବାପା ହେଇଛ ତମର କର୍ତ୍ତବ୍ୟ କରିବ, ପିଲାମାନଙ୍କୁ ଖାଇବା ପିଇବାକୁ ଦେବ, ଆମେ କାହିଁ ତମର ପାପରେ ଭାଗି ହବୁ? ସେତେବେଳେ ଦସ୍ୟୁ ରତ୍ନାକର ଜାଣିଲା ମୋ ପାପରେ କେହି ଭାଗି ନୁହନ୍ତି, ମୁଁ ହିଁ ଭାଗି। ସେଇଦିନ ରାମ ଜପିବା ପରିବର୍ତ୍ତେ ମରା ଜପିକିରି ବାଲ୍ମୀକି ହେଇଗଲେ। ତେଣୁ ପୁତ୍ର ମୋହର ପରିଣାମ ଶେଷରେ କ'ଣ ହେବ ନା ମୃତ୍ୟୁ। ମୋହର ପରିଣାମଟା ବହୁତ ଦୁଃଖଦ। ସେଇଥିପାଇଁ ଆଜି ମହାଭାରତ ଯୁଦ୍ଧର ପୂର୍ବରୁ ଆସିଗଲେ ଯେତେବେଳେ ବ୍ୟାସଦେବ କଲେ ଦିବ୍ୟ ଦୃଷ୍ଟି ନିଅ, କୂଳ କେମିତି ନାଶ ହେବ ଦେଖିବ। କାରଣ ଯୁଗେ ଯୁଗେ ଧର୍ମର ଜୟ ହେଇଛି, ଅଧର୍ମର ଜୟ କେଉଁଠି ହେଇନି, ଧର୍ମର ଜୟ। କହିଲେ ମୋତେ ନ ଦେଇ ସଞ୍ଜୟକୁ ଦେଇଦିଅ। ସଞ୍ଜୟକୁ ଦେଇଦେଲେ। ସଞ୍ଜୟକୁ କ'ଣ କହିଲେ? କହିଲେ ଯୁଦ୍ଧର ସମସ୍ତ ଘଟଣା ତୁମକୁ ଜ୍ଞାତ ହେବ ସିନା,
ତୁମକୁ ଜ୍ଞାତ ହେବ ସିନା, ତୁମକୁ ଜ୍ଞାତ ହେବ ସିନା।
ସର୍ବଜ୍ଞ ତୁମେ ହୋଇଯିବ, ପ୍ରତ୍ୟକ୍ଷ ପରୋକ୍ଷେ ଜାଣିବ।
ପ୍ରତ୍ୟକ୍ଷ ପରୋକ୍ଷେ ଜାଣିବ, ପ୍ରତ୍ୟକ୍ଷ ପରୋକ୍ଷେ ଜାଣିବ।
କହିଲେ ଶୁଣ, ତୁମକୁ ମୁଁ ଦିବ୍ୟ ଦୃଷ୍ଟି ଦେଇଦେଉଛି। ଏ ଦିବ୍ୟ ଦୃଷ୍ଟି ପାଇସାରିଲା ପରେ ଯୁଦ୍ଧରେ ଯାହା ଯାହା ଘଟିବ ତୁମେ ଏଇଠି ଥାଇକିରି ଏଇ ସିସିଟିଭିରେ ଦେଖିଦେବ।
ଆଜ୍ଞା।
ଆଜି ଆମେ ସିସିଟିଭି କାଢ଼ିଲେ, ସେତେବେଳେ ସିସିଟିଭି ଅଲରେଡ଼ି କଢ଼ା ସରିଛି। ଭଗବାନ ଆଣି ସିସିଟିଭି ଦେଇ ଦେଇଛନ୍ତି ସଞ୍ଜୟଙ୍କୁ। କହିଲେ ଏଇଠି ଥାଇକି ତୁମେ ଦେଖିବ। ଆହୁରି ପୁଣି କ'ଣ କହୁଛନ୍ତି? ତୁମେ ସର୍ବଜ୍ଞ ହେଇଯିବ, ପ୍ରତ୍ୟକ୍ଷ ଦେଖିବ, ପରୋକ୍ଷରେ କିଏ କ'ଣ ଭାବୁଛି ବି ତୁମେ ଜାଣିପାରିବ।
ମାନେ ଚିନ୍ତାଟାକୁ ବି ଜାଣିପାରିବେ।
ହଁ, ମାନେ ସେଇଠି କିଏ କ'ଣ ଭାବୁଛି ଯୁଦ୍ଧ କ୍ଷେତ୍ରରେ ତାକୁ ବି ତୁମେ ଏଇଠି ଥାଇକିରି ଜାଣିପାରିବ, କାହାର ମନୋଭାବକୁ ବୁଝିପାରିବ। ଦୁଇ ଜଣ ଯାକ କ'ଣ କଥା ହେଉଛନ୍ତି ସେ ମନୋଭାବକୁ ବି ତୁମେ ପଢ଼ିପାରିବ ଯୁଦ୍ଧ ଭିତରେ। ଦେଇଦେଲେ ତାଙ୍କୁ, ଚାଲିଗଲେ।
ଯୁଦ୍ଧ ଆରମ୍ଭ ହେଲା। ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ଯୁଦ୍ଧକ୍ଷେତ୍ର ସାଜସଜା ହେଇଗଲା। ଧୃତରାଷ୍ଟ୍ର ପଚାରୁଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଏ ଧର୍ମକ୍ଷେତ୍ର ଯେଉଁ କୁରୁକ୍ଷେତ୍ରରେ ଦି ଜଣ ଯାକ ଯୁଦ୍ଧ କରିବାକୁ ଯାଇଛନ୍ତି, ସେଇଠି ମାମକା ପାଣ୍ଡବା, ମୋ ପିଲାମାନେ ପାଣ୍ଡୁର ପିଲାମାନେ କ'ଣ କରୁଛନ୍ତି, ହେ ସଞ୍ଜୟ ମୋତେ ଟିକେ କୁହ। ସଞ୍ଜୟ ଗୋଟି ଗୋଟି କରି ସବୁ କଥା କହୁଛନ୍ତି। ମହାରାଜ, ପାଣ୍ଡବଙ୍କ ପକ୍ଷରେ ସେନାପତି ତ କେହି ନାହାନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ଯିଏ ମଙ୍ଗ ଧରିଛନ୍ତି, ଯିଏ ସାରଥୀ ସାଜିଛନ୍ତି, ସେ ହେଉଛନ୍ତି ଶ୍ରୀକୃଷ୍ଣ ଭଗବାନ। ଆଉ ଆମ ପକ୍ଷରୁ ସେନାପତି ଅଛନ୍ତି ପିତାମହ ଭୀଷ୍ମ। ପିତାମହ ଭୀଷ୍ମ ଠିଆ ହେଇଛନ୍ତି ପାଣ୍ଡବଙ୍କର ବିପକ୍ଷରେ, କୌରବଙ୍କ ସପକ୍ଷରେ। ଚାଲିଛି ଯୁଦ୍ଧ, କିଛି ଆମ ପଟରୁ ମରିଯାଉଛନ୍ତି, କିଛି ତାଙ୍କ ପଟରୁ ମରିଯାଉଛନ୍ତି। ମାନେ ଯୁଦ୍ଧର କଥା, ଯେତେବେଳେ ପାଣ୍ଡବଙ୍କ ପକ୍ଷରେ କେହି ମରିଯାଉଛନ୍ତି ଖୁସି ଅନୁଭବ କରୁଛନ୍ତି ଧୃତରାଷ୍ଟ୍ର, ଯଦି କୌରବଙ୍କ ପଟରେ କେହି ମରିଯାଉଛନ୍ତି ଦୁଃଖ ଅନୁଭବ କରୁଛନ୍ତି। କିନ୍ତୁ ରାଜା ସେଇଆ ନୁହଁ, ଏଇଠି ଧର୍ମର କଥା, ଏଇଠି ଧର୍ମର ଯୁଦ୍ଧ। ଏ ଧର୍ମ ଯୁଦ୍ଧରେ ଚାଲିଛି, 10 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି। ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନ କହୁଛି ସବୁ ତାର ଯେତେ ସେନା ସାମନ୍ତ ଅଛି ସମସ୍ତଙ୍କୁ କହୁଛି, ଏ ସମସ୍ତେ ପିତାମହ ଭୀଷ୍ମକୁ ସାହାଯ୍ୟ କର, ତାଙ୍କ କଥା ମାନ, ମୋ ପାଖରେ ମୋର କିଛି ଚିନ୍ତା ନାହିଁ। ପୁରା ସମସ୍ତଙ୍କ ପାଖକୁ ପାଖକୁ ଯାଇ କହୁଛନ୍ତି, ଗୁରୁଦେବ ଆପଣ ଅଛନ୍ତି, ଆପଣ ଅଛନ୍ତି ଦ୍ରୋଣ ଗୁରୁ ମୋର, ମୁଁ ଜାଣିଛି ଆପଣ ପରାକ୍ରମ ବହୁତ ଆପଣଙ୍କର, ତ ମୁଁ କାହିଁ ହାରିବି, ମୋର ଚିନ୍ତା ନାହିଁ। କେତେବେଳେ କୃପାଚାର୍ଯ୍ୟଙ୍କ ପାଖକୁ ଯାଇ କହୁଛନ୍ତି, ଆପଣ ଅଛନ୍ତି, ମୁଁ କାହିଁ କାହାକୁ ଭୟ କରିବି। ଅଶ୍ୱତ୍ଥାମା ଇଏ ସୁରବୀର, ମୁଁ କାହାକୁ ଭୟ କରୁନି। କେତେବେଳେ କର୍ଣ୍ଣଙ୍କ ପାଖକୁ ଚାଲି ଯାଉଛନ୍ତି। ମାନେ ଇଏ କ'ଣ, ନିଜର ଦକ୍ଷତା ନାହିଁ, କିନ୍ତୁ ଅନ୍ୟମାନଙ୍କ ଦକ୍ଷତାରେ ନିଜକୁ ବିଜୟୀ ବୋଲି ମନେ ମନେ ଭାବୁଛନ୍ତି ଦୁର୍ଯ୍ୟୋଧନ। ମୋ ପାଖରେ ଗୁରୁ ଅଛନ୍ତି, ମୋ ପାଖରେ ପିତାମହ ଅଛନ୍ତି, ମୋ ପାଖରେ ସମସ୍ତେ ଅଛନ୍ତି, ମୁଁ ନିଶ୍ଚୟ ଜିତିବି। କିନ୍ତୁ ଇଏ ସମସ୍ତେ ଗୋଟିଏ ପଟରେ, ଏକା ଶ୍ରୀକୃଷ୍ଣ ଗୋଟିଏ ପଟେ। ଚାଲିଛି ଉଭୟ ପକ୍ଷର ଯୁଦ୍ଧ ଚାଲିଲା। ଆରି ଭିତରେ 10 ଦିନ ଘଟିଗଲା। ବାପା ସବୁଦିନ ପଚାରୁଛନ୍ତି କ'ଣ କ'ଣ ହେଉଛି, କେତେ ଲୋକ ମରିଯାଉଛନ୍ତି, ଆମର କେତେ ଲୋକ ମରୁଛନ୍ତି, ପାଣ୍ଡବମାନଙ୍କର କେତେ ଲୋକ ମରିଯାଉଛନ୍ତି। ଏମିତି ଏମିତିରେ ଯୁଦ୍ଧର 10 ଦିନ ପହଞ୍ଚି ଯାଇଛି। ସେଦିନ କ'ଣ ହେଲା ନା, 10 ଦିନ ଯୁଦ୍ଧ କରିଣ ପିତାମହ ଆଘାତେ ଜାଣ,
ପିତାମହ ଆଘାତେ ଜାଣ, ପିତାମହ ଆଘାତେ ଜାଣ।
ଅର୍ଜୁନଙ୍କ ଶରାଘାତରେ ସରଶଯ୍ୟାରେ ପଡ଼ିଗଲେ,
ସରଶଯ୍ୟାରେ ପଡ଼ିଗଲେ, ସରଶଯ୍ୟାରେ ପଡ଼ିଗଲେ।
10 ଦିନ ଯୁଦ୍ଧ ପରେ ଅର୍ଜୁନଙ୍କର ଯେତେବେଳେ 1 ଲକ୍ଷ ସେନାଙ୍କୁ ମାରି ସାରିଥିଲେ ପିତାମହ ଭୀଷ୍ମ, ଏବେ ଅର୍ଜୁନଙ୍କର ମୋହକୁ ଭଙ୍ଗ କରି ଶ୍ରୀକୃଷ୍ଣ କହିଲେ ମାର। ବାରମ୍ବାର ଅର୍ଜୁନ ମନା କରିଛନ୍ତି, ଆରେ ସିଏ ମୋର ପିତାମହ। ତାଙ୍କର ମୋହଗ୍ରସ୍ତକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ବାରମ୍ବାର ସେ ମୋହକୁ ତ୍ୟାଗ କରିଛନ୍ତି। ଆରେ କିଏ କାହାର ପିତା, ସାମ୍ନାରେ ଯିଏ ଠିଆ ହେଇଛି ଶତ୍ରୁ ଆଉ ଶତ୍ରୁ, ସେ ଯିଏ ହଉ। ଯୁଦ୍ଧ କ୍ଷେତ୍ରରେ ଏଠି ଭାଇ ବନ୍ଧୁ କୁଟୁମ୍ବ ନାହିଁ, ମାର ଯୁଦ୍ଧ, ଯୁଦ୍ଧରେ ତୁ ସର ମାର। ଅର୍ଜୁନଙ୍କର ଶରାଘାତରେ ଆଘାତ ହେଇଗଲେ ପିତାମହ ଭୀଷ୍ମ। ଯେତେବେଳେ ଶରଶଯ୍ୟାରେ ଶୋଇଗଲେ, ସଞ୍ଜୟ କହୁଛନ୍ତି, କହିଲେ ଆଜି ଆମର ଯିଏ ମୁଖ୍ୟ ସେନାପତି ଥିଲେ ପିତାମହ ଭୀଷ୍ମ, ଅର୍ଜୁନଙ୍କର ଶରରେ ଆଜି ଆଘାତ ହେଇ ସେ ତ ଇଚ୍ଛା ମୃତ୍ୟୁ ମାଗିଛନ୍ତି ନା, ମରିପାରିବେନି, ସରଶଯ୍ୟାରେ ଶୋଇଯାଇଛନ୍ତି। ଭିତରେ ଟିକେ ଭୟଭୀତ ହେଲେ ଧୃତରାଷ୍ଟ୍ର, କ'ଣ ମୋ ପିଲାମାନେ ତାହେଲେ ହାରିଯିବେ? ଆଉ ମୋତେ ଟିକେ କହିବ କି ଯଦି ମୋ ପକ୍ଷରେ ହେ ସଞ୍ଜୟ, ତୁମେ ଏତେ ମହାନୁଭବ, ଯେଉଁ ବ୍ୟାସଦେବ ଏତେ ମହାନୁଭବ ଥିଲେ, ଯେଉଁ ବିଦୁର ଥିଲେ, ଇଏ ସମସ୍ତେ ଥାଇକିରି ଆଜି ଅର୍ଜୁନ ଯେତେବେଳେ ପିତାମହ ଭୀଷ୍ମଙ୍କ ଭଳି ମହାନୁଭବଙ୍କୁ ମାରିଦେଇ ପାରିଲେ, ତାପରେ କ'ଣ ଘଟିବ, ଅନ୍ୟମାନେ ସମସ୍ତେ କେମିତି ଅଛନ୍ତି, ଏ ବିଷୟରେ ମୋତେ କହ। ଯୁଦ୍ଧର ଶେଷ ପରିଣତି କ'ଣ ହେବ? ସଞ୍ଜୟ କହୁଛନ୍ତି, ମହାରାଜ କହିଲେ, ଯାହା ଇଚ୍ଛାରେ ଜଗତ ଚାଲିଛି, ଯାହା ଇଚ୍ଛାରେ ସୃଜନ ହେଉଛି, ତିଆରି ହେଉଛନ୍ତି, ଯିଏ ଅସୁରମାନଙ୍କୁ ସଂହାର କରିଥାନ୍ତି ଆଉ ଯିଏ ତାଙ୍କର ପ୍ରିୟ ହେଇଥାନ୍ତି, ସିଏ ତାଙ୍କୁ ରକ୍ଷା କରିବା ପାଇଁ କିଛି ବି କରିପାରନ୍ତି। ତେଣୁ ଜାଣିଛନ୍ତି, ଯୁଗେ ଯୁଗେ ଧର୍ମର ଜୟ ହେଇଛି, ଆଉ ଆମର ମଧ୍ୟ ପରାଜୟ ହେଇ ପାଣ୍ଡୁମାନଙ୍କର ବା ପାଣ୍ଡୁପୁତ୍ରମାନଙ୍କର, ପାଣ୍ଡବମାନଙ୍କର ବିଜୟ ହେବ। ଆଗକୁ ଆଗକୁ ଚାଲିଲା, ଯେତେବେଳେ ଶେଷ ପରିଣତି ଆସିଲା, ଧୃତରାଷ୍ଟ୍ର ଜାଣୁଛନ୍ତି ଗୋଟେ ଗୋଟେ ପୁଅ ମୋର ତା ପଛକୁ ତା ପଛକୁ ମରି ଚାଲିଛନ୍ତି, ସମ୍ପୂର୍ଣ୍ଣ କୂଳ ବିନାଶ ହେଇଗଲା। ଏକମାତ୍ର ଦୁର୍ଯ୍ୟୋଧନ ବଞ୍ଚିଥିଲା। ଶେଷରେ ସେଇ ଦୁର୍ଯ୍ୟୋଧନକୁ ମାରିବା ପାଇଁ ମଧ୍ୟ ଭଗବାନଙ୍କର ଇଙ୍ଗିତରେ ଭୀମ ଗଲେ। ଗାନ୍ଧାରୀ କହିଲେ, କ'ଣ ସତରେ 100ଟା ପୁଅଙ୍କୁ ଜନ୍ମ ଦେଇଥିଲି, କୂଳ ମୋର କ'ଣ ସରିଯିବ? ଗାନ୍ଧାରୀ କହିଥିଲେ, ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ଆସିବୁ। ଭଗବାନ ବି ମାୟା କରିଥିଲେ, ଏତେ ବଡ଼ ପୁଅଟା ମା ପାଖକୁ ଉଲଗ୍ନ ହେଇଯିବୁ? ସେ ଯେଉଁଟା ଘୋଡ଼ି ହେଇକି ଯାଇଥିଲେ ସେଇଟା ରହିଗଲା, ସେଇ ଦୁର୍ବଳ ରହିଗଲା। ସେ ଭୀମ ସେଇ ଦୁର୍ବଳ ଜାଗାରେ ମାରି ଶେଷରେ ପୁତ୍ର ମୋହରେ ପଡ଼ି ଧୃତରାଷ୍ଟ୍ର 100 ପୁଅଙ୍କୁ ହରେଇଲେ। ଦର୍ଶକ ବନ୍ଧୁ, ପୁତ୍ର ମୋହର ପରିଣାମ ଶେଷରେ ବିନାଶ ଆଡ଼କୁ ନେଇଗଲା। ତେଣୁ ସମୟ ଥାଉ ଥାଉ ପିଲାମାନଙ୍କୁ ସୁଶିକ୍ଷା ଦେଇକିରି ସଂସ୍କାର କରି ତାଙ୍କୁ ଉତ୍ତମ ମାର୍ଗଦର୍ଶନ ଦେଲେ, ବଡ଼ମାନଙ୍କୁ ସମ୍ମାନ ଦେବାକୁ ଶିଖେଇଲେ, ନମ୍ରତା ଭଦ୍ରତା ଶିଖାଇଲେ, ପିଲା ଶେଷରେ ଦୁର୍ନୀତିଗ୍ରସ୍ତ ହେବ ନାହିଁ, ଆମେ ମଧ୍ୟ ବିନାଶର ସ୍ୱାଦ ଆଉ ଚାଖିବା ନାହିଁ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।